ଗୋଟେ ବାର୍ଦ୍ଧକ୍ୟ ବା ବୃଦ୍ଧ ବା ବିଧବା ପାଖରେ ସ୍ୱାମୀ ନାହିଁ, ସେ ଯଦି 1000 ଟଙ୍କା ବା 1500 ଟଙ୍କାରେ ମାସ ଯାକ ଚଳିପାରୁଛି, ବିଧାୟକ କାହିଁକି ଚଳିପାରିବେନି? ତାଙ୍କର ଏତେ ଅଭାବ ହେଉଛି। ତାଙ୍କର ଯେଉଁ ଲ୍ୟାଣ୍ଡ ଆସୁଛି, ତାଙ୍କର ଯେଉଁ ଆସୁଛି ଡେଭଲପମେଣ୍ଟ ଫଣ୍ଡ ଯେଉଁ ଆସୁଛି କୋଟି କୋଟି ଟଙ୍କାର, ସେଥିରେ ବି ସେମାନେ ପରସେଣ୍ଟେଜ ନେଉଛନ୍ତି। ଗୋଟେ MLA ଯେତେବେଳେ ଆସୁଛି, କେଉଁ ଅବସ୍ଥାରେ ଆସୁଛି, ଯେତେବେଳେ 5 ବର୍ଷ ହେଉଛି, ତାଙ୍କର ପ୍ରପର୍ଟିର ହିସାବ ଆପଣ ଦେଖିବେ କେତେ ଥିବେ। ସ୍ତ୍ରୀ ନାଁରେ ଥିବ, ଶଳା ନାଁରେ ଥିବ, ସଡ଼ୁ ନାଁରେ ଥିବ, ନିଜ ନାଁରେ ନ କରିକି ସବୁ କରିକିନି ପୁରା ଟିଙ୍କ ଭଳିଆ ଓଡ଼ିଶାକୁ ଶୋଷି ନେଉଛନ୍ତି। ଗୋଟେ ଇଞ୍ଜିନିୟର 10ଟାରୁ 5ଟା ବସୁଛି, ଆଖି ଖରାପ ହେଇଯାଉଛି ସଫ୍ଟୱେର୍ ଇଞ୍ଜିନିୟର ପିଲାଙ୍କର, ଅଣ୍ଟା ପିଠି ବଙ୍କି ଯାଉଛି ଲ୍ୟାପଟପ୍ ଧରି ଧରି। ସେମାନେ ଲକ୍ଷେ 20 ଲକ୍ଷ 1.5 ଲକ୍ଷ ପାଇଲା ବେଳକୁ ଏମାନେ ମୂର୍ଖ, ପାଠ ପଢ଼ିନାହାନ୍ତି କେତେ ଅଛନ୍ତି ଦେଖିବ, ଖାଲି ଏରିଆରେ ବଡ଼ ବଡ଼ ଗାଡ଼ିରେ ଚଢ଼ିକିନି, ବଡ଼ ବଡ଼ ଚକା ଗାଡ଼ି ଚଢ଼ିକିନି ବୁଲି ଆସିଲେ ଏମାନେ 3 ଲକ୍ଷ। କିନ୍ତୁ ଏମାନେ ବହୁତ ଜ୍ଞାନୀ ତ ଜ୍ଞାନ ଅଗଷ୍ଟ 15 କେବେ କହିପାରୁନାହାନ୍ତି, ଭାରତକୁ ଜାରଜ ଲେଖିଲେଣି। ଏଭଳି ଲୋକ ଆସୁଛନ୍ତି ଆମ ଓଡ଼ିଶାରେ ମନ୍ତ୍ରୀ ନେତା ହେଉଛନ୍ତି। ଭାରତକୁ ଜାରଜ, ଭାରତ ଯୋଗୁଁ ଇଣ୍ଡିଆ ଜିତିଲା, କାହା କ'ଣ କ'ଣ କେତେବେଳେ କହୁଛନ୍ତି ବାଚାଳାମି ଆମେ ଜାଣିନୁ। ଗୋଟେ ଛୋଟ ପିଲା ବି ତାଙ୍କଠୁ ଆହୁରି ଭଲ ମାନେ ଜେନେରାଲ ନଲେଜ ଅଛି। ଭୋଟ ବେଳକୁ 500 ଚିକେନ ପ୍ୟାକେଟଟେ ଖାଇକି ଭୋଟ ଦେବେ, ମଦ ପିଇକି ଭୋଟ ଦେବେ, ପତାକା ଧରିକି ଜିନ୍ଦାବାଦ କରିବେ। ସେମାନେ ଯେଉଁଠି ଥିଲେ ସେଇଠି, ଏମାନେ ଜିରୋରୁ ହିରୋ ହେଇକିନି ଏମାନେ ଆଙ୍କର ଗାଡ଼ି ଘୋଡ଼ା ଘର, ଛୁଆ ଅଲଗା ଜାଗାରେ ପଢ଼ିବା, ତାଙ୍କର ଷ୍ଟାଟସ୍ ମେଣ୍ଟେନ୍ ପୁରା ହାଇ ଫାଇ ହେଇଯାଉଛି। ପାଠ ପଢ଼ିଥିବେ ମେଟ୍ରିକ୍ ଫେଲ୍, କିନ୍ତୁ ପାଇବେ 3 ଲକ୍ଷ। ସମସ୍ତେ ଦାନ ଦକ୍ଷିଣା ଦେଉଛନ୍ତି। ମିଟିଂ ଗଲେ 5000 ଦେଉଛୁ, ଆମ ଗଲେ ମାନେ ତୁମକୁ କିଏ କହୁଛି 5000 ଦେବା ପାଇଁ? ପିଲାମାନଙ୍କୁ ଦେଉଛ କ'ଣ ମଦ ପିଇବାକୁ ଦେଉଛ? ଯେଉଁ ଯାଉଛ ପ୍ରୋଗ୍ରାମରେ ସେଠି ମଦ ପିଇବାକୁ ପଇସା ଦେଉଛ ନା ପ୍ରୋଗ୍ରାମରେ ପଇସା ନାହିଁ ବୋଲି ଦେଉଛ? କ'ଣ ଆବଶ୍ୟକ ପଡ଼ିଲା ଯେ ଏତେ ଶୀଘ୍ର? ଓଡ଼ିଶା ତ ଗୋଟେ ଗରିବ ରାଜ୍ୟ। ଓଡ଼ିଶାରେ ତୁମେ 3000 ଟଙ୍କା ଦେଇପାରୁନ ବୃଦ୍ଧମାନଙ୍କୁ, ବୃଦ୍ଧାମାନଙ୍କୁ, ବିଧବାମାନଙ୍କୁ। ତୁମେ 3 ଲକ୍ଷ, ଜଣେ 3000 ଚଳିବ, ଜଣେ 3 ଲକ୍ଷରେ ଚଳିବ। ତୁମେ କ'ଣ ଦେଶ ପାଇଁ ସମାଜ ସେବା କହୁଛନ୍ତି? ରାଜନୀତି ଗୋଟେ ସମାଜ ସେବା। ସମାଜ ସେବା ମାନେ କ'ଣ ଦରମା ନେବ? ଆମେ ତ ସମାଜ ସେବା କରୁଛୁ, ଆମକୁ କିଏ ଦରମା ଦେଉନାହାନ୍ତି। ତୁମକୁ ଲୋକମାନେ ଭୋଟ ଦେଇଛନ୍ତି କିଛି ଆଶାରେ, ଆମର ଦେଶ, ଆମ ଏରିଆର କିଛି ଡେଭଲପ୍ ହଉ ବୋଲି। ତମେ ପାଇବ ପେନସନ୍, ତମେ ପାଇବ କ'ଣ 3 ଲକ୍ଷ ଦରମା। କିନ୍ତୁ ନୂଆ ଆଜିକାଲି ଯେଉଁ ପିଲା, ୟଙ୍ଗ ପିଲାମାନେ ଚାକିରି ପାଉଛନ୍ତି, ସେମାନେ କଣ୍ଟ୍ରାଚୁଆଲରେ ରହୁଛନ୍ତି, 10,000 ଷ୍ଟାର୍ଟ, ପେନସନ୍ ନାହିଁ। ଗରିବ ଦେଶ ଓଡ଼ିଶାରେ, ଓଡ଼ିଶା ହେଲା ଗୋଟେ ଗରିବ ଦେଶ। ତମେ ଦେଶ ପାଇଁ କିଛି କରୁନ, କିନ୍ତୁ ତମେ ପେନସନ୍ ପାଇବ 3 ଲକ୍ଷ ପାଇବ କାହିଁକି? ଗରିବ ଲୋକଟେ ଯିଏ ଭୋଟ ଦେଇଛି ସେ ପାଉଛି 3000, ବୃଦ୍ଧ ବାର୍ଦ୍ଧକ୍ୟ 3000 ବି ପାଉନି, ଡିକ୍ଲେୟାର କଲ ପାଇଦେଲନି। ତ ତମର ଏତେ ଦରିଦ୍ର, ତମକୁ ପଇସା ପାଇଲାନି, ତମେ 3 ଲକ୍ଷ କରିଦେବ। ଏଭଳି ଲୋକ ଯେଉଁମାନେ 3 ଲକ୍ଷ ବୋଲି କରିଛନ୍ତି, ଏଇଟା ସୁପ୍ରିମକୋର୍ଟରେ ଯେଉଁ କହିଛନ୍ତି, ଏଇଟା ଗୋଟେ କେସ୍ ବୋଲି କେସ୍ ହେବା ଦରକାର। ଏତେ ପଇସା ସେମାନେ ପାଇବା ଯୋଗ୍ୟ ନୁହନ୍ତି। ତାପରେ ଦେଖନ୍ତୁ, ଯେଉଁମାନେ ପଲିଟିକ୍ସ କରୁଛନ୍ତି ତାଙ୍କର କ୍ୱାଲିଫିକେସନ୍ କ'ଣ? ସେମାନେ ଗୋଟେ ଭଲ ଆନ୍ସର୍ ବି ଦେଇପାରୁନାହାନ୍ତି ଠିକ୍ କୋଶ୍ଚିନ୍ ପଚାରିଲେ ମନ୍ତ୍ରୀ ନେତା ହେଲା। ସେମାନେ ଦେଶକୁ ଏମିତି ଉନ୍ନତି କରିଦେଲେ ଯେ ତାଙ୍କୁ 3 ଲକ୍ଷ ଟଙ୍କା ତାଙ୍କର ଦରମା ହେଇଗଲା। ତାମାନେ ସେମାନେ MLAଟେ ହେବେ, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଆଶା କରିକି ଆମର ଉନ୍ନତି ହଉ, କିନ୍ତୁ ତାଙ୍କର ଉନ୍ନତି ହେଉଛି। ତାଙ୍କର ଆସିଲା ବେଳକୁ ସାଇକେଲ, ଗଲା ବେଳକୁ ଅଡି BMW, 4ଟା କୋଠା 5ଟା କୋଠା 5 ବର୍ଷରେ ସେ କରିଦେଇଥିବେ। ତେଣୁ ଉନ୍ନତି ଆମେ ଭୋଟ ଦେଉଛୁ, ଆମର ଉନ୍ନତି ନୁହଁ, ତାଙ୍କର ଉନ୍ନତି ହଉ, ତାଙ୍କ ପେଟ ପୋଷା ହଉ, ସେ 3 ଲକ୍ଷରେ ବଞ୍ଚନ୍ତୁ, ଭଲ କାର୍ ଚଢ଼ନ୍ତୁ, ଭଲ ଘର କରନ୍ତୁ। ତାଙ୍କ ଛୁଆ ସରସ୍ୱତୀରେ ପଢ଼ୁଥିବେ, ତାପରେ ଦେଖିବେ ସାଇକି ପଳେଇବେ। ମୁଖ୍ୟମନ୍ତ୍ରୀଙ୍କ ଛୁଆମାନେ ଓଡ଼ିଆରେ ପଢ଼ୁଥିଲେ, ଏବେ କ'ଣ ସାଇ ଇଣ୍ଟରନ୍ୟାସନାଲ୍ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ। ତେଣୁ ତାଙ୍କର ପ୍ରମୋସନ୍ ହେଉଛି, ତାଙ୍କର ଘର କିଣିବା ପ୍ରମୋସନ୍, ଗାଡ଼ି କିଣିବା ପ୍ରମୋସନ୍, ତାଙ୍କ ପେଟ ବଢ଼ିବା ପ୍ରମୋସନ୍। ବିଧବା ଭତ୍ତା ମଧ୍ୟ 1000ରୁ 1500 ଟଙ୍କା। ଏମାନେ ଯେତେବେଳେ ନୂଆ ଆସିଲେ କହିଥିଲେ ଯେ ଆମେ 3000 ଟଙ୍କା ଦେବୁ, 3500 ଦେବୁ। ଗୋଟେ ବାର୍ଦ୍ଧକ୍ୟ ବା ବୃଦ୍ଧ ବା ବିଧବା ପାଖରେ ସ୍ୱାମୀ ନାହିଁ, ସେ ଯଦି 1000 ଟଙ୍କା ବା 1500 ଟଙ୍କାରେ ମାସ ଯାକ ଚଳିପାରୁଛି, ବିଧାୟକ କାହିଁକି ଚଳିପାରିବେନି? ତାଙ୍କର ଏତେ ଅଭାବ ହେଉଛି। ତାଙ୍କର ଯେଉଁ ଲ୍ୟାଣ୍ଡ ଆସୁଛି, ତାଙ୍କର ଯେଉଁ ଆସୁଛି ଡେଭଲପମେଣ୍ଟ ଫଣ୍ଡ ଯେଉଁ ଆସୁଛି କୋଟି କୋଟି ଟଙ୍କାର, ସେଥିରେ ବି ସେମାନେ ପରସେଣ୍ଟେଜ ନେଉଛନ୍ତି। ତାପରେ ସେମାନେ ଯେଉଁ କହୁଛନ୍ତି ଯେ ଆମେ ଚଳିପାରିବୁନି, ଆମେ ଦାନ ଦକ୍ଷିଣା ଦେଉଛୁ। ସମସ୍ତେ ଦାନ ଦକ୍ଷିଣା ଦେଉଛନ୍ତି। ମିଟିଂ ଗଲେ 5000 ଦେଉଛୁ, ଆମ ଗଲେ ମାନେ ତୁମକୁ କିଏ କହୁଛି 5000 ଦେବା ପାଇଁ? ପିଲାମାନଙ୍କୁ ଦେଉଛ କ'ଣ ମଦ ପିଇବାକୁ ଦେଉଛ? ଯେଉଁ ଯାଉଛ ପ୍ରୋଗ୍ରାମରେ ସେଠି ମଦ ପିଇବାକୁ ପଇସା ଦେଉଛ ନା ପ୍ରୋଗ୍ରାମରେ ପଇସା ନାହିଁ ବୋଲି ଦେଉଛ? ତେଣୁ କିଛି ଦେବା ଦରକାର ନାହିଁ ତୁମେ ପଇସା କାହାକୁ। ତେଣୁ ତୁମେ ବର୍ତ୍ତମାନ ଯେଉଁ ଯୁଆଡ଼େ ଦେଖ ତ ରାସ୍ତାଘାଟ ଖରାପ, ଯୁଆଡ଼େ ଦେଖିଲେ ତ ଲୋକଙ୍କର କୌଣସି ସୁବିଧା ସୁଯୋଗ ନାହିଁ। ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି, ଯେଉଁଠି ଗଲେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଦେଖନ୍ତୁ, ହେଲ୍ଥର ଗୋଟେ କାର୍ଡ଼ ଥିଲା, ସେ କାର୍ଡ଼ଟା ବର୍ତ୍ତମାନ କାମ ଦେଉନି। ଲୋକମାନେ କାଲି ଜଣେ ଚିଲେଇକିନି କହୁଥାଏ ଯେ ଆମେ କେଉଁଠୁ ପଇସା ଆଣିବୁ ଯେ ଆମେ ବର୍ତ୍ତମାନ ଆମ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବୁ। ତେଣୁ ଯେଉଁ 3 ଲକ୍ଷ ଯେଉଁ ସେମାନେ ନେଉଛନ୍ତି, ସେ କ'ଣ ଏତେ ଦରିଦ୍ର ଯେ ନବୀନ ପଟ୍ଟନାୟକ କହିଲେ ମୁଁ ପଇସା ନେବିନି? ଆହୁରି ବହୁତ ଜଣ କହୁଛନ୍ତି ଆମେ ପଇସା ନେବୁନି। କ'ଣ ଆବଶ୍ୟକ ପଡ଼ିଲା ଯେ ଏତେ ଶୀଘ୍ର? ଓଡ଼ିଶା ତ ଗୋଟେ ଗରିବ ରାଜ୍ୟ। ଓଡ଼ିଶାରେ ତୁମେ 3000 ଟଙ୍କା ଦେଇପାରୁନ ବୃଦ୍ଧମାନଙ୍କୁ, ବୃଦ୍ଧାମାନଙ୍କୁ, ବିଧବାମାନଙ୍କୁ। ତୁମେ 3 ଲକ୍ଷ, ଜଣେ 3000 ଚଳିବ, ଜଣେ 3 ଲକ୍ଷରେ ଚଳିବ। ତୁମେ କ'ଣ ଦେଶ ପାଇଁ ସମାଜ ସେବା କହୁଛନ୍ତି? ରାଜନୀତି ଗୋଟେ ସମାଜ ସେବା। ସମାଜ ସେବା ମାନେ କ'ଣ ଦରମା ନେବ? ଆମେ ତ ସମାଜ ସେବା କରୁଛୁ, ଆମକୁ କିଏ ଦରମା ଦେଉନାହାନ୍ତି। ଆମେ ଯଦି ଟଙ୍କାଟେ କାଟୁ, ଯଦି କିଏ ଯଦି ଆମକୁ ଭଲରେ ଖୁସିରେ 1000 ଟଙ୍କା ଯଦି ଦେଲା କି ଶାଢ଼ୀଟେ ପିନ୍ଧିଦେଲେ, ହେ ସେ ନେଇକି ଖାଇକି କରୁଛି ଲୋକ କହୁଛନ୍ତି। ତେଣୁ ରାଜନୀତି ଗୋଟେ ସମାଜ ସେବା କହୁଛ, ତୁମକୁ ଲୋକମାନେ ଭୋଟ ଦେଇଛନ୍ତି କିଛି ଆଶାରେ, ଆମର ଦେଶ, ଆମ ଏରିଆର କିଛି ଡେଭଲପ୍ ହଉ ବୋଲି। ତମେ ପାଇବ ପେନସନ୍, ତମେ ପାଇବ କ'ଣ 3 ଲକ୍ଷ ଦରମା। କିନ୍ତୁ ନୂଆ ଆଜିକାଲି ଯେଉଁ ପିଲା, ୟଙ୍ଗ ପିଲାମାନେ ଚାକିରି ପାଉଛନ୍ତି, ସେମାନେ କଣ୍ଟ୍ରାଚୁଆଲରେ ରହୁଛନ୍ତି, 10,000 ଷ୍ଟାର୍ଟ, ପେନସନ୍ ନାହିଁ। 2000 ମସିହାରୁ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ପେନସନ୍ ନାହିଁ, କିନ୍ତୁ ତୁମର ପେନସନ୍ ଅଛି। ତୁମେ କ'ଣ ସ୍ୱାଧୀନତା ସଂଗ୍ରାମୀ? ଦେଶକୁ କ'ଣ ଏମିତି ମୁଣ୍ଡେଇକି ରଖିଛ ଯେ ଗରିବ ଦେଶ ଓଡ଼ିଶାରେ, ଓଡ଼ିଶା ହେଲା ଗୋଟେ ଗରିବ ଦେଶ, ତୁମେ ଦେଶ ପାଇଁ କିଛି କରୁନ, କିନ୍ତୁ ତୁମେ ପେନସନ୍ ପାଇବ, 3 ଲକ୍ଷ ପାଇବ କାହିଁକି? ଗରିବ ଲୋକଟା ଯିଏ ଭୋଟ ଦେଇଛି ସେ ପାଉଛି 3000, ବୃଦ୍ଧ ବାର୍ଦ୍ଧକ୍ୟ 3000 ବି ପାଉନି, ଡିକ୍ଲେୟାର କଲ ପାଇଦେଲନି। ତ ତୁମର ଏତେ ଦରିଦ୍ର, ତୁମକୁ ପଇସା ପାଇଲାନି, ତୁମେ 3 ଲକ୍ଷ କରିଦେବ। ତେଣୁ ଆକୁ ଯଥାଶୀଘ୍ର ଏଇଟା ଏଭଳି ଲୋକ ଯେଉଁମାନେ 3 ଲକ୍ଷ ବୋଲି କରିଛନ୍ତି, ଏଇଟା ସୁପ୍ରିମକୋର୍ଟରେ ଯେଉଁ କହିଛନ୍ତି, ଏଇଟା ଗୋଟେ କେସ୍ ବୋଲି କେସ୍ ହେବା ଦରକାର। ଏତେ ପଇସା ସେମାନେ ପାଇବା ଯୋଗ୍ୟ ନୁହନ୍ତି। ତାପରେ ଦେଖନ୍ତୁ, ଯେଉଁମାନେ ପଲିଟିକ୍ସ କରୁଛନ୍ତି ତାଙ୍କର କ୍ୱାଲିଫିକେସନ୍ କ'ଣ? କିଛି ଲୋକ ଅଛନ୍ତି ତାଙ୍କର କ୍ୱାଲିଫିକେସନ୍ ନାହିଁ। ବହୁତ ଲୋକ ଅଛନ୍ତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବି କରିକିନି MA BA କରିଛନ୍ତି ସାର୍ଟିଫିକେଟ୍, ତା ଭିତରେ ଅଛନ୍ତି। ଯଦି କହିବେ ଆମେ ବି କହିଦେବୁ ତାର ନାଁ। ସେମାନେ ଆସିଲା ବେଳକୁ ମେଟ୍ରିକ୍ ଫେଲ୍, MLA ମନ୍ତ୍ରୀ ହେଲା ପରେ ଦେଖିବେ PG pass ତାଙ୍କର ସାର୍ଟିଫିକେଟ୍ ଅଛି। ବହୁତ ଲୋକ ଅଛନ୍ତି ତା ଭିତରେ କରିଛନ୍ତି ସାର୍ଟିଫିକେଟ୍ ଡୁପ୍ଲିକେଟ୍, ପାଠ ଜଣା ନାହିଁ, ସେମାନେ ଗୋଟେ ଭଲ ଆନ୍ସର୍ ବି ଦେଇପାରୁନାହାନ୍ତି ଠିକ୍ କୋଶ୍ଚିନ୍ ପଚାରିଲେ ମନ୍ତ୍ରୀ ନେତା ହେଲା। ସେମାନେ ଦେଶକୁ ଏମିତି ଉନ୍ନତି କରିଦେଲେ ଯେ ତାଙ୍କୁ 3 ଲକ୍ଷ ଟଙ୍କା ତାଙ୍କର ଦରମା ହେଇଗଲା। ତାମାନେ ସେମାନେ MLAଟେ ହେବେ, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଆଶା କରିକି ଆମର ଉନ୍ନତି ହଉ, ଆମ ଏରିଆର ଉନ୍ନତି ହଉ, କିନ୍ତୁ ତାଙ୍କର ଉନ୍ନତି ହେଉଛି। ତାଙ୍କର ଆସିଲା ବେଳକୁ ସାଇକେଲ, ଗଲା ବେଳକୁ ଅଡି, BMW, 4ଟା କୋଠା, 5ଟା କୋଠା 5 ବର୍ଷରେ ସେ କରିଦେଇଥିବେ। ତେଣୁ ଉନ୍ନତି ଆମେ ଭୋଟ ଦେଉଛୁ, ଆମର ଉନ୍ନତି ନୁହଁ, ତାଙ୍କର ଉନ୍ନତି ହଉ, ତାଙ୍କ ପେଟ ପୋଷା ହଉ, ସେ 3 ଲକ୍ଷରେ ବଞ୍ଚନ୍ତୁ, ଭଲ କାର୍ ଚଢ଼ନ୍ତୁ, ଭଲ ଘର କରନ୍ତୁ। ତାଙ୍କ ଛୁଆ ସରସ୍ୱତୀରେ ପଢ଼ୁଥିବେ, ତାପରେ ଦେଖିବେ ସାଇକି ପଳେଇବେ। ତାଙ୍କ ଛୁଆ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ, ଯେତେବେଳେ MLA ହେଇଗଲେ ତାଙ୍କର ଦେଖନ୍ତୁ ଉଦାହରଣ ଅଛି ଆମର, ଜାଣିଥିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ଛୁଆମାନେ ଓଡ଼ିଆରେ ପଢ଼ୁଥିଲେ, ଏବେ କ'ଣ ସାଇ ଇଣ୍ଟରନ୍ୟାସନାଲ୍ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ। ତେଣୁ ତାଙ୍କର ପ୍ରମୋସନ୍ ହେଉଛି, ତାଙ୍କର ଘର କିଣିବା ପ୍ରମୋସନ୍, ଗାଡ଼ି କିଣିବା ପ୍ରମୋସନ୍, ତାଙ୍କ ପେଟ ବଢ଼ିବା ପ୍ରମୋସନ୍, ତାଙ୍କର ବହୁତ ସବୁଥିରେ ପ୍ରମୋସନ୍। କିନ୍ତୁ ଆମେ ଭୋଟ ଦେଇକି ଆମେ ସେଇ 1.5 ହଜାରିଆ ବିଧବା ଭତ୍ତା, ହଜାରିଆ ବାର୍ଦ୍ଧକ୍ୟ ଭତ୍ତା, ଆମର 1000 ଖାଇକି ବଳୁଛି। ତାଙ୍କ ପେଟ ଏଡ଼େ ବଡ଼ ଯେ ତାଙ୍କୁ 3 ଲକ୍ଷ ପାଉନି। ଆଉ କାହାକୁ ଦେଉଛନ୍ତି ସେ ରସିଦ ଦେଖାନ୍ତୁ। ଯେଉଁ ଦେଉଛନ୍ତି, ଡୋନେସନ୍ ଦେଉଛନ୍ତି, ରସିଦ ଦେଖା, ଆମେ ତୁମ କ୍ଲବକୁ ଦେଲୁ, ଆମକୁ ଦେଲୁ। କ୍ଲବକୁ ଦେବା ପାଇଁ କି ବା ଯାହା ତିଆରି କରିବା ପାଇଁ ବା ଯେକୌଣସି ଡେଭଲପମେଣ୍ଟ କାମ ପାଇଁ ତ ତୁମକୁ ଆସୁଛି, ଗଭର୍ଣ୍ଣମେଣ୍ଟ ଦେଉଛି 3 କୋଟି, କୋଟିଏ କେତେ ଟଙ୍କା ତାଙ୍କର ଅଛି ବର୍ଷକୁ ଖର୍ଚ୍ଚ କରିବ, ସେଥିରୁ ବି ପରସେଣ୍ଟେଜ ଆଣୁଛନ୍ତି। ଗୋଟେ MLA ଯେତେବେଳେ ଆସୁଛି କେଉଁ ଅବସ୍ଥାରେ ଆସୁଛି, ଯେତେବେଳେ 5 ବର୍ଷ ଯାଉଛି, ତାଙ୍କର ପ୍ରପର୍ଟିର ହିସାବ ଆପଣ ଦେଖିବେ କେତେ ଥିବେ, ସ୍ତ୍ରୀ ନାଁରେ ଥିବ, ଶଳା ନାଁରେ ଥିବ, ସଡ଼ୁ ନାଁରେ ଥିବ, ନିଜ ନାଁରେ ନ କରିକି ସବୁ କରିକିନି ପୁରା ଟିଙ୍କ ଭଳିଆ ଓଡ଼ିଶାକୁ ଶୋଷି ନେଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ ଗରିବରେ ସେଇ ଗରିବ, ଭୋଟ ବେଳକୁ 500 ଚିକେନ ପ୍ୟାକେଟଟେ ଖାଇକି ଭୋଟ ଦେବେ, ମଦ ପିଇକି ଭୋଟ ଦେବେ, ପତାକା ଧରିକି ଜିନ୍ଦାବାଦ କରିବେ। ସେମାନେ ଯେଉଁଠି ଥିଲେ ସେଇଠି, ଏମାନେ ଜିରୋରୁ ହିରୋ ହେଇକିନି ଏମାନେ ତାଙ୍କର ଗାଡ଼ି ଘୋଡ଼ା ଘର, ଛୁଆ ଅଲଗା ଜାଗାରେ ପଢ଼ିବା, ତାଙ୍କର ଷ୍ଟାଟସ୍ ମେଣ୍ଟେନ୍ ପୁରା ହାଇ ଫାଇ ହେଇଯାଉଛି। ପାଠ ପଢ଼ିଥିବେ ମେଟ୍ରିକ୍ ଫେଲ୍, କିନ୍ତୁ ପାଇବେ 3 ଲକ୍ଷ। ଦେଖନ୍ତୁ କେତେ ଜଣ ଏଜୁକେଟେଡ଼ ଆଗ ଦେଖନ୍ତୁ କ'ଣ। ଗୋଟେ ଇଞ୍ଜିନିୟର ଯାଉଛି ଖଟିବାକୁ ଦୁବାଇ, ଗୋଟେ ଇଞ୍ଜିନିୟର ଯାଉଛି ବାଙ୍ଗାଲୋର, ସେ 18,000ରୁ ବଢ଼ି ବଢ଼ିକି ତାର 50କୁ ଲକ୍ଷ ଯାକେ ଯାଉଛି। କିନ୍ତୁ ଏମାନେ ବିନା ଖଟଣି ଖାଲି ଏରିଆ ବୁଲିବା ପାଇଁ 3 ଲକ୍ଷ। ଗୋଟେ ଇଞ୍ଜିନିୟର 10ଟାରୁ 5ଟା ବସୁଛି, ଆଖି ଖରାପ ହେଇଯାଉଛି ସଫ୍ଟୱେର୍ ଇଞ୍ଜିନିୟର ପିଲାଙ୍କର, ଅଣ୍ଟା ପିଠି ବଙ୍କି ଯାଉଛି ଲ୍ୟାପଟପ୍ ଧରି ଧରି। ସେମାନେ ଲକ୍ଷେ 20 ଲକ୍ଷ 1.5 ଲକ୍ଷ ପାଇଲା ବେଳକୁ ଏମାନେ ମୂର୍ଖ, ପାଠ ପଢ଼ି ନାହାନ୍ତି କେତେ ଅଛନ୍ତି ଦେଖିବ, ଖାଲି ଏରିଆରେ ବଡ଼ ବଡ଼ ଗାଡ଼ିରେ ଚଢ଼ିକିନି, ବଡ଼ ବଡ଼ ଚକା ଗାଡ଼ି ଚଢ଼ିକିନି ବୁଲି ଆସିଲେ ଏମାନେ 3 ଲକ୍ଷ। ଆରେ ବାহ! ଯେଉଁମାନେ କହନ୍ତିନି ରାଜନୀତିଟା ଦେଖିଲି ଭଲ ସବୁଠୁ, ଆହା ମୋ କ'ଣ ଗୋଟେ ଗୀତ ନାହିଁ, ରାଜନୀତିଟା ସବୁଠୁ ଭଲ, ତାହେଲେ ରାଜନୀତି କରିକି କୋଟିପତି ନ ହେଇକି ପାଠ ପଢ଼ି କାହିଁକି ଇଞ୍ଜିନିୟର ହେବ, କାହିଁକି ଡକ୍ଟର ହେବ? ଦେଖିଲେ ଆମର ସଂଗ୍ରହାଳୟରେ ଆଉ ବହି ଅଛି କି? ଆମ ପିଲାମାନେ ଯେଉଁ ଲାଇବ୍ରେରୀ ଯାଉଥିଲେ, ଆଉ ବହି ଅଛି କି? ବହି ମୋତେ ଲାଗୁଛି ବହି ନଥିବ। ପିଲାମାନେ ମୋବାଇଲରେ ପଢ଼ି, ତାଙ୍କ ପାଇଁ ନାହିଁ ଲାଇବ୍ରେରୀ। କିନ୍ତୁ ଏମାନେ ବହୁତ ଜ୍ଞାନୀ ତ ଜ୍ଞାନ ଅଗଷ୍ଟ 15 କେବେ କହିପାରୁନାହାନ୍ତି, ଭାରତକୁ ଜାରଜ ଲେଖିଲେଣି। ଏଭଳି ଲୋକ ଆସୁଛନ୍ତି ଆମ ଓଡ଼ିଶାରେ, ମନ୍ତ୍ରୀ ନେତା ହେଉଛନ୍ତି। ଭାରତକୁ ଜାରଜ, ଭାରତ ଯୋଗୁଁ ଇଣ୍ଡିଆ ଜିତିଲା, କାହା କ'ଣ କ'ଣ କେତେବେଳେ କହୁଛନ୍ତି ବାଚାଳାମି ଆମେ ଜାଣିନୁ। ଗୋଟେ ଛୋଟ ପିଲା ବି ତାଙ୍କଠୁ ଆହୁରି ଭଲ ମାନେ ଜେନେରାଲ ନଲେଜ ଅଛି, କିନ୍ତୁ ଏମାନଙ୍କର ଜେନେରାଲ ନଲେଜ ନାହାନ୍ତି। ଏମାନେ କିନ୍ତୁ 3 ଲକ୍ଷ ପାଇବେ ନ ପଢ଼ିକି 3 ଲକ୍ଷ। ଆମ ପିଲା ପଢ଼ିକି ଖଟିକି 18ରୁ 50, 100 ଲକ୍ଷ ଆସିବା ପାଇଁ ହେଲେ ବୁଢ଼ା ହେଇଯିବ। କୋଟିଏ ଟଙ୍କା ଯଦି ଗୋଟେ ପିଲା କହିଲେ, ଆମ ପିଲା ଗୋଟେ କୋଟିଏ ଟଙ୍କା କମେଇବାକୁ ତ 20 ବର୍ଷ ଲାଗୁଛି। ଏମାନେ 3 ଲକ୍ଷ ପାଇଲେଣି, ଏମାନେ କେତେ ଶୀଘ୍ର କୋଟିପତି ହେବେ କହୁନାହାନ୍ତି? ତେଣୁ ଆସୁଛନ୍ତି ସାଇକେଲରେ, ଯାଉଛନ୍ତି ଅଡ଼ିରେ। ଆଉ କ'ଣ, ସେମାନେ ଆଉ ବିକଳ ହେଇକିନି ଅନେଇକି ବସିଥିଲେ, ମୂଳରୁ କିଛି ନଥିଲା, ହାଁ ହାଁ ହେଉଥିଲେ। ଆସିଲେ ଯେମିତି ସାଙ୍ଗେ ସାଙ୍ଗେ ବଢ଼େଇ କିଛି ପଇସା ଖାଇଦେବୁ ଆଉ କିଛି। ତାପରେ ଥରେ ଏମଏଲଏ ହେଲେ ତ ପେନସନ୍ ରହିଲା ସାରା ଜୀବନ। ଏମାନେ ସିନା ଅନ୍ୟମାନଙ୍କର ଯେଉଁ 2000 ମସିହା ପରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ସିନା ପେନସନ୍ ନାହିଁ। ଏମାନେ ବହୁତ ଦେଶ ପାଇଁ ଉନ୍ନତି କାମ କରୁଛନ୍ତି, ତ ୟାଙ୍କ ପାଇଁ ପେନସନ୍ ଥୁଆ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।